ଭିଜିଲାନ୍ସ ତଦନ୍ତ ଦାବି କରି ବ୍ଲକ ସାମ୍ନାରେ ଧାରଣା। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାମ୍ନାର, ଯେଉଁଠିକି ବାଲିଆପାଳ ସୂଚନା ଅଧିକାର କର୍ମୀମାନେ ଧାରଣାରେ ବସିଛନ୍ତି। ଅଭିଯୋଗ ଅନୁଯାୟୀ ବାଲିଆପାଳ ବ୍ଲକରେ ଆବାସ ଯୋଜନା, ବିଜୁ ପକ୍କାଘର, ଗୁହାଳ ବଣ୍ଟନ, ରାସ୍ତାଘାଟ ନିର୍ମାଣ, ଖାଦ୍ୟ ସୁରକ୍ଷା ଯୋଜନା ଓ କୋଭିଡ ଟିଏମ୍ସି କେନ୍ଦ୍ର ପରିଚାଳନାରେ ବ୍ୟାପକ ଅନିୟମିତତା, ଦୁର୍ନୀତି ହୋଇଛି। ଏନେଇ ସୂଚନା ଅଧିକାର ମାଧ୍ୟମରେ ତଥ୍ୟ ମାଗିଲେ କୌଣସି ସଠିକ୍ ତଥ୍ୟ ସଠିକ୍ ସମୟରେ ଦିଆଯାଉନାହିଁ, ଯାହାକି 2005 ସୂଚନା ଅଧିକାର ନିୟମକୁ ଉଲ୍ଲଂଘନ କରୁଛି। ତେଣୁ ଏହାର ଭିଜିଲାନ୍ସ ତଦନ୍ତ ଦାବି କରି ବାଲିଆପାଳ ବ୍ଲକ ସାମ୍ନାରେ ସୂଚନା ଅଧିକାର କର୍ମୀ ଧାରଣାରେ ବସିଛନ୍ତି।
ବାଲିଆପାଳ ବ୍ଲକରେ ଚାଲିଥିବା ଦୁର୍ନୀତି ଏବଂ ଏ ଦୁର୍ନୀତି ସମ୍ବନ୍ଧରେ ବାଲିଆପାଳର ବିଡ଼ିଓ, ବାଲେଶ୍ୱର ଜିଲ୍ଲାପାଳ, ରାଜ୍ୟ ପଞ୍ଚାୟତରାଜ ସଚିବ ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଦେଲା ପରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ଆମେ ସୂଚନା ଅଧିକାର ଆଇନ ବଳରେ ତାଙ୍କୁ ତଥ୍ୟ ମାଗିଲେ ତଥ୍ୟ ଦେଉନାହାନ୍ତି। ଆପଣଙ୍କର ଆବାସ ଯୋଜନାରେ ଯେଉଁଭଳି ଭାବେ ଚୟନ କରାଯାଇଛି, ମାନେ ଅତ୍ୟନ୍ତ ଭାବେ ଚଞ୍ଚକତା କରାଯାଇକି ପଇସା ପତ୍ର ନେଇକି ସବୁ ହିତାଧିକାରୀ ଚୟନ ହେଇଛି। ରେସନ କାର୍ଡ଼ରେ ମଧ୍ୟ ସେୟା। ଗୁହାଳ ଘରରେ ବର୍ତ୍ତମାନ ଯାହାର ଗୋରୁ ନାହିଁ ତାକୁ ଗୁହାଳ ଘର, ଯାହାର ଗୋରୁ ଅଛି ତାକୁ ଗୁହାଳ ଘର ଦେଇନାହାନ୍ତି। ଆମ କରୋନା କଟକଣା ସମୟରେ ଯେଉଁମାନେ ପ୍ରବାସୀ ଭାରତୀୟମାନେ ଆସିଲେ ଆମ ଅଞ୍ଚଳକୁ, ଶ୍ରମିକମାନେ, ତାଙ୍କ ନାଁରେ ମାନେ ଅର୍ଥ ହରିଲୁଟ୍ କଲେ, ତାର ହିସାବ ନାହିଁ। ଆମକୁ ତଥ୍ୟ ଦେଲେ ଯେ 45 ଦିନ ଭିତରେ ଦେବୁ, କିନ୍ତୁ ୟା ଭିତରେ 2 ବର୍ଷ ଟପିଗଲାଣି, ଦେଲେ ନାହିଁ।
ଇଏ ଧାରଣା ଦୀର୍ଘ ବର୍ଷ ଧରି, 20 ବର୍ଷ ଧରିକି ବର୍ତ୍ତମାନ ବାଲିଆପାଳ ବ୍ଲକରେ ଯେଉଁଭଳି ଏକ ଭାବରେ ମହାଦୁର୍ନୀତି ଚାଲିଛି, ଦୁର୍ନୀତି ତ ନୁହେଁ, ମହାଦୁର୍ନୀତି ଚାଲିଛି, ସେ ସମ୍ପର୍କରେ ଆମେ ବିଭିନ୍ନ ବିଭାଗକୁ ଅଭିଯୋଗ ଅବଗତ କରିଥିଲା ପରେ ମଧ୍ୟ କଲେକ୍ଟର ପାଖରୁ ଆରମ୍ଭ କରି ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ପାଖରୁ ଆରମ୍ଭ କରି ପଞ୍ଚାୟତରାଜ ବିଭାଗ ପାଖରୁ ସମସ୍ତଙ୍କୁ ଦେଲା ପରେ ମଧ୍ୟ କୌଣସି ପ୍ରକାର ପ୍ରତିକାର ହେଉନାହିଁ। ତା ସହିତ ଆମକୁ ଯେଉଁ ସୂଚନା ଅଧିକାର ଆଇନ ବଳରେ ଯେଉଁ ଆଇନ ଆମକୁ ମିଳିଛି, ଅଧିକାର ମିଳିଛି, ସେ ଅଧିକାର ବଳରେ ଯେତିକି କିଛି ତଥ୍ୟ ଆମେ ମାଗୁଛୁ ସେ ତଥ୍ୟ ମଧ୍ୟ ଦିଆଯାଉ ନାହିଁ।